ସ୍ୱାମୀକୁ ଛାଡ଼ି ପୁରୀରେ ସ୍ତ୍ରୀ ଆଉ ଚିନୁ ରୋମାନ୍ସ କଲେ। ପୁଣି ସ୍ତ୍ରୀ ଚିନୁର ଭାଇ ସହ ମଧ୍ୟ ରୋମାନ୍ସ କଲା। ସେଇଠୁ ସ୍ୱାମୀକୁ ହତ୍ୟା କରିବାକୁ ଆରମ୍ଭ ହେଲା ପ୍ଲାନ୍। ଗିରଫ ପରେ ସ୍ତ୍ରୀ ମୋବାଇଲରୁ ବାହାରିଲା ଫଟୋ। ସମୁଦ୍ର ବାଲି ଉପରେ ଛିଡ଼ା ହୋଇ ଚିନୁ ଆଉ ସ୍ତ୍ରୀ ନେଇଥିଲେ ଶପଥ। ଆଉ ପ୍ରେମ ଭିତରେ କଣ୍ଟା ସାଜି ଛିଡ଼ା ହୋଇଥିବା ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବେ। ଖାଲି ସେତିକି ନୁହେଁ, ଏପଟେ ଭଉଣୀ ଚିନୁ ସହ ସମଲିଙ୍ଗୀ ସମ୍ପର୍କ ସାଙ୍ଗକୁ ସେପଟେ ଭାଇ ତାପସ ସହ ମଧ୍ୟ ରଖୁଥିଲା ସ୍ତ୍ରୀ ଶାରୀରିକ ସମ୍ପର୍କ। ପୁରା ପ୍ରେମ ବାୟାଣୀ ହୋଇଯାଇଥିଲା ସ୍ତ୍ରୀ। ତିନି ଜଣଙ୍କ ଭିତରେ ଚାଲିଥିଲା ଫେଣ୍ଟା ଫେଣ୍ଟି ପ୍ରେମ, ଆଉ କରୁଥିଲେ ପୁରା ରୋମାନ୍ସ। ଏମିତିକି ଚିନୁ ଆଉ ସ୍ତ୍ରୀ ଶୁଭଶ୍ରୀର ଏଇ ଫଟୋ ଦେଖିଲେ ବି ଆପଣ ଠିକ୍ ବୁଝିପାରୁଥିବେ। ହେଲେ ଏସବୁ ଜାଣିଦେଲା ପରେ ସ୍ୱାମୀ ସ୍ତ୍ରୀକୁ ତାଗିଦ କରିଥିଲା, ଆଉ ସ୍ତ୍ରୀ କାନ୍ଦି କାନ୍ଦି ଚିନୁ ଆଉ ତା ଭାଇ ତାପସକୁ କହିଥିଲା, ମୋ ସ୍ୱାମୀ ହଇରାଣ କରୁଛି, ମୁଁ ତୁମ ସହିତ ଆଉ ମିଶି ପାରିବି ନାହିଁ। ଆଉ ତାପରେ ଆରମ୍ଭ ହୋଇଥିଲା ସ୍ୱାମୀକୁ ହତ୍ୟା କରିବା ପ୍ଲାନ୍।
ସେ ତାକୁ ବାର ପୁରା ଟାଇମ୍ ମଲ୍ଟିପଲ୍ ଟାଇମ୍ସ ଫୋନ୍ରେ କଣ୍ଟାକ୍ଟ ଥିଲା, ତାର ଯେଉଁ ବି ଲୋକେସନ୍ ଥିଲା ତାକୁ ଇନପୁଟ୍ ଦେଇଥିଲା, କେଉଁ ଜାଗା କେବେ ବାହାରିଛି, କେବେ ଯାଉଛି, କେବେ ଯିବ, କେଉଁ ଜାଗାରେ ପହଞ୍ଚୁଛି, କେଉଁ ଜାଗାରେ ଅନ୍ଧାର ଅଛି, ପୁରା ଇନପୁଟ୍ ଅଛି, which ପ୍ରୁଭ୍ସ କି ତାଙ୍କର ପ୍ରାୟ ନଲେଜ ଥିଲା। ସେ ଅନୁସାରେ ସେ ରେଗୁଲାର ଇନପୁଟ୍ସ ଦେଇଥିଲା। ତାଙ୍କ ଯେଉଁ ଘଟଣା ହେଲା ପରେ ବି जो ଚିନୁ और जो ତାର ସ୍ତ୍ରୀ ଅଛି ଶୁଭଶ୍ରୀ, ତାର ବି ବହୁତ phone contact, phone call records ଆମ ପାଖରେ ଅଛି।
ସ୍ୱାମୀକୁ ହତ୍ୟା କରିଲା ପରେ ଏବେ ସ୍ତ୍ରୀ ସହ ଗିରଫ ହୋଇଛନ୍ତି ଭାଇ ଭଉଣୀ ଆଉ ଦୁଇ ଜଣ ଚୋରା ବନ୍ଧୁକ ବେପାରୀ। ତେବେ ସ୍ତ୍ରୀ ଏତେ ପ୍ରେମବାୟଣୀ ହୋଇଯାଇଥିଲା ଯେ ସ୍ୱାମୀକୁ ଛୁଇଁବାକୁ ଦେଉନଥିଲା, କିନ୍ତୁ ଏପଟେ ଏଇ ଭାଇ ଭଉଣୀ ଠାରୁ ନେଉଥିଲା ଡୁଆଲ ସୁଖ। ଏବେ ପୋଲିସ ହାତରେ ସ୍ତ୍ରୀର ମୋବାଇଲ ଫୋନ, ଆଉ ସେଇ ମୋବାଇଲ ଭିତରୁ ବାହାରୁଛି ସବୁ ତଥ୍ୟ, କେମିତି ଚିନୁ ଆଉ ତାପସ ସହ ସ୍ତ୍ରୀ ରଖୁଥିଲା ଶାରୀରିକ ସମ୍ପର୍କ।
जो ଚିନୁ ସାଙ୍ଗରେ ବହୁତ ଯିବା ଆସିବା କରେ, ତାଙ୍କ କଲ୍ ରେକର୍ଡସ୍ ବି ଏକଥର ସୌମ୍ୟ ପାଇଯାଉଥିଲା, ସେଟାରେ ବି ବହୁତ ଝଗଡ଼ା ହେଉଥିଲା। ତ ଅଲ୍ ଇନ୍ ଅଲ୍ ୟାର ପୁରା ଘଟଣାର जो ट्रिगर पॉइंट ଥିଲା, जो ହୋଲି ଦିନ जो ପାଟତୁଣ୍ଡ ହେଇଥିଲା और ସବସିକ୍ୱେଣ୍ଟଲି ସୌମ୍ୟ ତାକୁ ଶୋଧିଲା, जो ତାପସକୁ ଶୋଧିଲା, ତାର ଭଉଣୀର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରିଦେଲା, ତା ପାଇଁ ତାପସ और ଚିନୁ ମନ ଭିତରେ ବହୁତ ରାଗ ହେଉଥିଲା। ତାକୁ କରିକେ ଇଏ ପୁରା ଭଲରେ ଡିଟେଲରେ ପ୍ଲାନିଂ କରୁଥିଲେ। ଚିନୁ ତାକୁ ଫାଇନାନ୍ସ କରୁଥିଲା ପୁରା ଉଦ୍ୟମକୁ और जो ଶୁଭଶ୍ରୀ ଅଛି ସେ ତାକୁ ରେଗୁଲାର ଲୋକେସନ୍ ଇନପୁଟ୍ସ ଦେଇଥିଲା।
6 ତାରିଖ ରାତିରେ ଯାଜପୁରରେ ଦେଖିବାକୁ ମିଳିଥିଲା କେମିତି ସ୍ୱାମୀକୁ ହତ୍ୟା କରିଥିଲା ସ୍ତ୍ରୀ, କିନ୍ତୁ ତାପରେ କାନ୍ଦୁଥିଲା ଯେ ମୋ ସ୍ୱାମୀକୁ କିଏ ହତ୍ୟା କରିଛି ମୁଁ ଜାଣିନି, ଏମିତି ଅଭିନୟ କରୁଥିଲା।
ତ ଏମିତି ମୋ ନାଁରେ ମିଛ ଆଲିଗେସନ୍ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା ବି ହେଲେ ସିଏ ମୋ ସ୍ୱାମୀ ନା।
ହେଲେ ଏଇ ସ୍ତ୍ରୀର ଅଭିନୟ ଏବେ କାମ କଲାନି। ଶେଷରେ ତାକୁ ଗିରଫ କରିଛି ପୋଲିସ। ତା ସହିତ ଚିନୁ ଆଉ ତା ଭାଇକୁ ମଧ୍ୟ ଗିରଫ କରିଛି। Bureau report, Odisha Bhaskar.